ଅଦ୍ଭୁତ ମନ୍ଦିର, କାନ୍ଥଠୁ ଗମ୍ବୁଜ ସବୁକିଛି ତିଆରି ବିୟର ବୋତଲରେ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏମିତି ଏକ ମନ୍ଦିର ରହିଛି ଯାହାର ନିର୍ମାଣରେ ଲାଗିଛି ହଜାର ହଜାର ବିୟର ବୋତଲ। ଦେଶ ତଥା ବିଦେଶରେ ଅଛି ଅନେକ ସୁନ୍ଦର ସୁନ୍ଦର ମନ୍ଦିର। ଆଉ ମନ୍ଦିର ନିର୍ମାଣରେ ଲାଗେ ଦାମୀ ପଥର, ସୁନ୍ଦର କଳାକୃତି ମଧ୍ୟ ସ୍ଥାନ ପାଏ। ଏପରିକି ସୁନା ଆଉ ମାର୍ବଲରେ ତିଆରି ଦେବାଳୟର ଅନେକ ଉଦାହରଣ ମଧ୍ୟ ରହିଛି। ହେଲେ ସବୁଠୁ ଖାସ୍ ହେଉଛି ବିୟର ବୋତଲ ମନ୍ଦିର। ହେଲେ ଏହା ଆମ ଦେଶରେ ନୁହେଁ, ବରଂ ବାହାରେ ରହିଛି। ବିୟର ବୋତଲକୁ ଅଯଥା ଏବଂ ଅଦରକାରୀ ଭାବରେ ଆମେ ସମସ୍ତେ ଫୋପାଡ଼ି ଦେଇଥାଉ, କିନ୍ତୁ କେହି ଏହାକୁ କରନ୍ତି ବ୍ୟବହାର ଉପଯୋଗୀ। ଆଉ କେହି ଘରର ସାଜସଜାରେ ମଧ୍ୟ ବିୟର ବୋତଲଗୁଡ଼ିକୁ ବ୍ୟବହାର କରନ୍ତି। ତେବେ ଥାଇଲାଣ୍ଡରେ ଏହି ବୋତଲରେ ତିଆରି ହୋଇଛି ଭବ୍ୟ ମନ୍ଦିର, ଯାହାକୁ ଦେଖିବାକୁ ଆସୁଛନ୍ତି ଲକ୍ଷ ଲକ୍ଷ ଲୋକେ। ମନ୍ଦିର ପଛରେ ରହିଛି ଥାଇଲାଣ୍ଡ ସିକ୍ରେଟ ପ୍ରାନ୍ତର ଭିକ୍ଷୁକଙ୍କ ହାତ। ସେମାନେ ପ୍ରାୟ 10 ଲକ୍ଷ ବିୟର ବୋତଲକୁ ପ୍ରଥମେ ଏକାଠି କରିଥିଲେ। ପରେ ଏହାକୁ ନେଇ ସ୍ଥାପନା କରିଥିଲେ ବାଟପା ମହାଚେଡି ଖିଉ ନାମକ ଏକ ଧାର୍ମିକ ସ୍ଥଳୀ, ଯାହାର ଗମ୍ବୁଜ ଏବଂ କାନ୍ଥ ସବୁ ବିୟର ବୋତଲରେ ପ୍ରସ୍ତୁତ। ମନ୍ଦିରକୁ ପ୍ରସ୍ତୁତ କରିବା ପାଇଁ ସେମାନେ ବ୍ୟବହାର କରିଥିଲେ ସବୁଜ ଏବଂ ମାଟିଆ ରଙ୍ଗର ବିୟର ବୋତଲ। ଖୁବ୍ ମନଲୋଭା ହୋଇଛି ମନ୍ଦିରଟି, ଯାହାକୁ ଦେଖିବା ପାଇଁ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଧାଇଁ ଆସନ୍ତି ଆଉ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରନ୍ତି। କୁହାଯାଏ, ପ୍ରତିଦିନ ଏଠାରୁ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ଶାସ୍ତ୍ର ଅନୁସାରେ ବିଭିନ୍ନ ଧର୍ମସ୍ଥଳୀକୁ ବାରଣ ହେଉଛି ମଦ। ଏମିତିକି ପିଇକି ଆସିବା ପାଇଁ ମଧ୍ୟ ବାରଣ ରହିଛି। ସବୁ କଟକଣାକୁ ଖାତିର କରି ବିୟର ବୋତଲରେ ମନ୍ଦିର ତୋଳିଥିଲେ ଭିକ୍ଷୁକ। ପ୍ରଥମେ କେହି କେହି ଏହାକୁ ବିରୋଧ କରିଥିଲେ, ମାତ୍ର ଏବେ କିନ୍ତୁ ଏହାକୁ ଦେଖିବାକୁ ଲାଗୁଛି ପର୍ଯ୍ୟଟକଙ୍କର ଭିଡ଼। ଏବେ ଏହା ଥାଇଲାଣ୍ଡର ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଭାବରେ ସ୍ଥାନ ପାଇଛି। Bureau report, Kalinga Today Live.